ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆଜି ମୁଁ ସିଲେଇ ରିଲେଟେଡ଼ ଏକଦମ ସିମ୍ପଲ୍ ଆଉ ଛୋଟିଆ ଟ୍ରିକ୍ ସବୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ମେସେଜ୍ ଆପଣଙ୍କୁ ମିଳିପାରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବ୍ଲାଉଜ୍ ନେଇ ନେଇଛି। ଦେଖନ୍ତୁ, ବ୍ଲାଉଜ୍ର ନେକ୍ ଏଠି ଆମର ଅଛି 10 ଇଞ୍ଚ ତଳକୁ। ଡିପ୍ ନେକ୍ ବ୍ଲାଉଜ୍ରେ କ'ଣ ହେଇଥାଏ ନା, କାନ୍ଧଟା ଆମର ସବୁବେଳେ ସ୍ଲିଭ୍ ସାଇଡ଼୍କୁ ଖସିଥାଏ। କାନ୍ଧଟି ସ୍ଲିଭ୍ ସାଇଡ଼୍କୁ ନ ଖସିବା ପାଇଁ ଆମେ ସୋଲ୍ଡର ଆଉ ନେକ୍ ଲାଇନ୍ର ଷ୍ଟିଚିଂ କିପରି କରିବା ଦେଖନ୍ତୁ। ପ୍ରଥମେ ଆମେ ସୋଲ୍ଡରକୁ ସୋଲ୍ଡର ମିଶାଇବା। ସୋଲ୍ଡର ପାଖରେ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ରଖି ଷ୍ଟିଚ୍ କରୁଛେ। ଆପଣ ଦେଖିପାରିବେ, ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ମୁଁ ସିଧା ଲାଇନ୍ ଟାଣିଛି। ଏଠି କେବେ ବି ସୋଲ୍ଡରକୁ ଆପଣ ଏମିତି ସିଧା ସିଲେଇବେନି। ସ୍ଲିଭ୍ ସାଇଡ଼୍ରୁ ସିଧା ଆଣିବେ, ଆଣିକି ଏ ସାଇଡ଼୍କି ଟିକେ କ୍ରସ୍ କରିବେ। ଏ ସାଇଡ଼୍କି 2 ପଏଣ୍ଟ ପାଖାପାଖି ଆପଣ କ୍ରସ୍ କରିବେ। ଏମିତି କ୍ରସ୍ କରିକି ଆପଣ ଷ୍ଟିଚିଂ କରିବେ। ଏପଟ ସାଇଡ଼୍ର ବି ଆପଣ ସେମ୍ କରିବେ। ସ୍ଲିଭ୍ ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଷ୍ଟିଚ୍ କରିକି ଆସିବେ। ଧୀରେ ଧୀରେ ଆପଣ ଏମିତି କ୍ରସ୍ କରିନେବେ। ଡିପ୍ ନେକ୍ ବ୍ଲାଉଜ୍ର ସୋଲ୍ଡର ଯଦି କ୍ରସ୍ ଷ୍ଟିଚିଂ ଲଗାଇବେ, ତାହେଲେ ସ୍ଲିଭ୍ ସାଇଡ଼୍କୁ ସୋଲ୍ଡର ଖସିବନି। ସୋଲ୍ଡରକୁ ଷ୍ଟିଚ୍ କରିସାରିଲା ପରେ ଏ ସାଇଡ଼୍ର 2 ପଏଣ୍ଟର ଯେ ଆମର ଅଧିକା ଥିଲା, ସେ 2 ପଏଣ୍ଟକୁ କାଟିକି ଆମେ ସିଧା କରିନେବା। ସୋଲ୍ଡର ଷ୍ଟିଚିଂ ପରେ ଏବେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ର ନେକ୍ ଲାଇନ୍କୁ। ବ୍ୟାକ୍ ସାଇଡ଼୍ର ନେକ୍ ଲାଇନ୍ର ଏଠି ଏ ସାଇଡ଼୍ରେ ବି ଗୋଲ ସେପ୍ ଅଛି, ଏପଟ ସାଇଡ଼୍ରେ ବି ଗୋଲ ସେପ୍ ଅଛି। ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ବି ଆମର ଗୋଲ ସେପ୍ ଅଛି। ଯେଉଁଠି ଆମର କପଡ଼ାଟା ଗୋଲ କରିକି କଟାଯାଉଛି, ସେଠି ଆମର କପଡ଼ା କ୍ରସ୍ରେ ହେଇଯାଉଛି, ସିଧା ହେଉନାହିଁ। ଆଉ କପଡ଼ା ଯେଉଁଠି କ୍ରସ୍ ହେବ, ସେଠି ଆମର ଷ୍ଟ୍ରେଚେବୁଲ୍ ହେବ। ତାକୁ ଏମିତି ଟାଣିବେ, ସିଏ ମେଲିବ। ତେଣୁ ଡିପ୍ ନେକ୍ ବ୍ଲାଉଜ୍ର ବ୍ଲାଉଜ୍ଟାକୁ ଷ୍ଟିଚ୍ କରିକି ପିନ୍ଧି ସାରିଲା ପରେ ଇଏ କ୍ରସ୍ ଜାଗା ଗୁଡ଼ିକ ଏମିତି ମେଲିବାକୁ ଲାଗିବ। ତଳ ସାଇଡ଼୍ରୁ ଯଦି ମେଲିବ, ଅଟୋମେଟିକଲି ସୋଲ୍ଡର ଆମର ସ୍ଲିଭ୍ ସାଇଡ଼୍କୁ ଖସିବ। ତେଣୁ ଏଠି ନେକ୍ ଲାଇନ୍କୁ କିପରି ତିଆରି କରିବେ ଦେଖନ୍ତୁ। ନେକ୍ର ପଟି ଯୋଡ଼ିବା ଆଗରୁ ପ୍ରଥମେ ଆମେ କ'ଣ କରିବା ନା, ନେକ୍ ଲାଇନ୍କୁ ଷ୍ଟିଚ୍ କରିନେବା। ଏଠି ଆମେ 2 ପଏଣ୍ଟର ମାର୍ଜିନ୍ ରଖିବା, ମାର୍ଜିନ୍ ରଖି ଷ୍ଟିଚ୍ କରିବା। ନେକ୍ ଲାଇନ୍କୁ ପୁରା ଷ୍ଟିଚ୍ କରିସାରିଲା ପରେ ତାପରେ ଆପଣ କ୍ରସ୍ ପଟି ଲଗେଇକି ଏଠି ପାଇପିଂ କରିପାରିବେ ବା କପଡ଼ାକୁ ତଳକୁ ଫୋଲ୍ଡ କରିକି ନେକ୍ ଲାଇନ୍କୁ ତିଆରି କରିପାରିବେ। ଏମିତି ଷ୍ଟିଚ୍ କରିବା ଦ୍ୱାରା ଯେଉଁଠି ଆମର କ୍ରସ୍ର କପଡ଼ାଟା ରହୁଛି, ସେ କପଡ଼ାଟା ଆଉ ବ୍ଲାଉଜ୍କୁ ପିନ୍ଧି ସାରିଲା ପରେ ଜମା ମେଲିବନି, କାହିଁକିନା ଏଠି ଆମର ଷ୍ଟିଚିଂ ଅଛି। ଡିପ୍ ନେକ୍ ବ୍ଲାଉଜ୍ର ସୋଲ୍ଡର ଷ୍ଟିଚ୍ କଲାବେଳେ କ୍ରସ୍ ଷ୍ଟିଚିଂ ଲଗାନ୍ତୁ ଆଉ ନେକ୍କୁ ଯେତିକାଳେ ଆପଣ ନେକ୍ ପଟି ଲଗାଉଛନ୍ତି, ତା ପୂର୍ବରୁ ଗୋଟେ ଷ୍ଟିଚିଂ ଲଗାନ୍ତୁ ପୁରା ନେକ୍ରେ, ତେବେ ଯାଇକି ସୋଲ୍ଡର ଆପଣ ସ୍ଲିଭ୍ ସାଇଡ଼୍କୁ ଖସିବନି, ପରଫେକ୍ଟ ହେଇକି ରହିବ। ଶାଢ଼ୀରୁ ବ୍ଲାଉଜ୍ ପିସ୍ କାଟିବା ପାଇଁ ଆପଣ ମେଜରମେଣ୍ଟ ଟେପ୍କୁ ୟୁଜ୍ କରିକି ମାପ ଲଗେଇକି କାଟୁଥିବେ, ନହେଲେ ଏପଟ ସାଇଡ଼୍ରୁ ସେପଟ ସାଇଡ଼୍ ମେଜରମେଣ୍ଟ ଟେପ୍କୁ ସିଧା ରଖିକି କାଟୁଥିବେ, ନହେଲେ ଏମିତି ବି କରୁଥିବେ, ଏପଟ ସାଇଡ଼୍ରୁ ଜଣେ ଧରିକି ସେପଟ ସାଇଡ଼୍ରୁ ଜଣେ ଧରିକି ସେମିତି କାଟୁଥିବେ। ସେମିତି କାଟିବା ଦ୍ୱାରା ବେଳେବେଳେ କଟିଂଟା ଆମର ସିଧା ନ ହେଇକି କ୍ରସ୍ରେ ବି ହେଇଯାଏ। ପରଫେକ୍ଟଲି ସିଧା କରିକି ବ୍ଲାଉଜ୍ ପିସ୍କୁ ଶାଢ଼ୀରୁ ଆପଣ କିପରି ଅଲଗା କରିବେ ଖୁବ୍ କମ୍ ସମୟ ଭିତରେ ଆଉ ସହଜ ଉପାୟରେ, ଆସନ୍ତୁ ଦେଖିବା। ଯେଉଁଠି ଆପଣ ବ୍ଲାଉଜ୍ ପିସ୍କୁ କାଟିବାକୁ ଚାହୁଁଛନ୍ତି, ସେଠି ପ୍ରଥମେ ମାପ ଲଗେଇ ନିଅନ୍ତୁ। ଏପଟିକି ମୋର ବ୍ଲାଉଜ୍ ପିସ୍ ଅଛି, ଯେତିକି ଆମର ବ୍ଲାଉଜ୍ ପିସ୍ ଦରକାର ମାପିକି ଏଠୁ କାଢ଼ି ନେବା। ତାପରେ ଏଠି ଗୋଟେ ମାର୍କ ଲଗେଇ ନେବା। ତାପରେ ଆମେ ଯେତିକି ମାପ ଲଗେଇଛେ ସେତିକିକୁ କାଟି ନେବା। ଏଠି ମୁଁ କୁଡ଼ି ଉପରକୁ ଟିକେ ମାପ ଲଗେଇଛି, ସେତିକି ପର୍ଯ୍ୟନ୍ତ କାଟିବି। କାଟି ସାରିଲା ପରେ ତାପରେ ଦି ମୁଣ୍ଡକୁ ଦୁଇଟା ହାତରେ ଧରନ୍ତୁ, ହାଲୁକା କରିକି ଟିକେ ଟାଣନ୍ତୁ। ଟାଣିବା ପରେ ଦେଖିବେ, ଏଠି ଯେଉଁଠି ଆମର କଟା ଷ୍ଟପ୍ କରିଛେ, ସେଠୁ ସୂତା ସବୁ ବାହାରିଥିବ। 3ଟାରୁ 4ଟା ସୂତା ଏକା ସାଙ୍ଗରେ ଧରିବେ ଆଉ ଧୀରେ ଧୀରେ ସେ ସୂତାକୁ ଟାଣିବେ। ସୂତାକୁ ଟାଣିକି ବାହାର କରିସାରିଲା ପରେ ତାପରେ ଶାଢ଼ୀ ଆମର ଯେମିତି ଥିଲା ସେମିତି ଭଲ ଭାବରେ ଖୋଲିକି ସିଧା କରିନିଅନ୍ତୁ। ଏବେ ଇଏ ସିଧାରେ ଦେଖନ୍ତୁ, ଏପଟରୁ ସେପଟ ପର୍ଯ୍ୟନ୍ତ ଗୋଟେ ଲାଇନ୍ ପନ୍ ପଡ଼ିଯାଇଛି, ଯେଉଁଥିରେ ଆମର ସୂତା ନାହିଁ, ଦାଗ ଲାଗିଯାଇଛି। ସେଇ ଦାଗ ସିଧାରେ ଆମେ କାଟି ନେବା। ଏପଟରୁ ସେପଟ ପର୍ଯ୍ୟନ୍ତ ଏକଦମ ସିଧା କରିକି ଆମେ କାଟି ନେବା। ଏମିତି କାଟିଲେ ଖୁବ୍ ସହଜ ଉପାୟରେ କମ୍ ସମୟ ଭିତରେ ଆପଣ ବ୍ଲାଉଜ୍ ପିସ୍କୁ ଶାଢ଼ୀରୁ ଅଲଗା କରିପାରିବେ। କପଡ଼ାଟିକୁ କାଟିବା ଆଗରୁ ପ୍ରଥମେ ଆମେ ଫୋଲ୍ଡ କରୁ, ତାପରେ ଆମେ ମାପ ଲଗେଇକି କଟ୍ କରୁଛେ। କିଛି ବି ଆପଣ କଟ୍ କରନ୍ତୁ, କପଡ଼ା ଫୋଲ୍ଡ କରିବାର ଗୋଟେ ପ୍ରୋସେସ୍ ରହୁଛି। ଆସନ୍ତୁ ଆମେ ପରଫେକ୍ଟଲି କପଡ଼ାକୁ କିପରି ଫୋଲ୍ଡ କରିବା ତାର ପ୍ରୋସେସ୍ ଜାଣିବା। ଏବେ କପଡ଼ାକୁ ଲକ୍ଷ୍ୟ କରନ୍ତୁ। କପଡ଼ାର ଦୁଇ ସାଇଡ଼୍ର ଦୁଇଟା ଧଡ଼ି ରହୁଛି, ହାଫ୍ ଇଞ୍ଚର ଧଡ଼ି ରହୁଛି। ଏପଟ ସାଇଡ଼୍ର ହାଫ୍ ଇଞ୍ଚର ଧଡ଼ି ଅଛି, ସେପଟ ସାଇଡ଼୍ରେ ବି ହାଫ୍ ଇଞ୍ଚର ଧଡ଼ି ଅଛି। ଆଉ ଦୁଇ ସାଇଡ଼୍ଟା ଆମର କଟ୍ ରହିଛି, ଏ ସାଇଡ଼୍ରେ ଧଡ଼ି ନାହିଁ। ସବୁ କପଡ଼ାରେ ଦୁଇ ସାଇଡ଼୍ରେ ଆମର ଧଡ଼ି ରହୁଛି। କପଡ଼ାର ଧଡ଼ି ସାଇଡ଼୍ଟା ହେଉଛି ଆମ କପଡ଼ାର ଚଉଡ଼ା, ମତଲବ ଏପଟ ଧଡ଼ିରୁ ସେପଟ ଧଡ଼ି ପର୍ଯ୍ୟନ୍ତ କପଡ଼ାର ଚଉଡ଼ା, ଆଉ ତାର ଅପୋଜିଟ୍ ସାଇଡ଼୍ଟା ହେଉଛି କପଡ଼ାର ଲମ୍ବ। ଯେତେବେଳେ ବି ଆପଣ କିଛି କଟ୍ କରିବେ, ଯାହା ବି କାଟୁଥିବେ, ତାର ଲମ୍ବଟା କପଡ଼ାର ଲମ୍ବ ସହିତ ମ୍ୟାଚିଂ ହେବା ଦରକାର।
ତେବେ ଯାଇକି ପରଫେକ୍ଟ ଫିଟିଂ ଆସିବ।
ଏବେ ଦେଖନ୍ତୁ ମୁଁ କପଡ଼ାକୁ କିପରି ଫୋଲ୍ଡ କରୁଛି। ମନେକର ଏ କପଡ଼ାରେ ଆମେ କୁର୍ତ୍ତି କି ବ୍ଲାଉଜ୍ କାଟିବା, ତାହେଲେ ଗୋଟେ ସାଇଡ଼ରୁ ଧଡ଼ିକୁ ଧରିବା, ଫୋଲ୍ଡ କରିନେବା।
ଦୁଇଟା ସାରା ଧଡ଼ିକୁ ମୁଁ ଏକ ସମାନ କରିକି ସେଣ୍ଟରରୁ କପଡ଼ାକୁ ଫୋଲ୍ଡ କରିନେଇଛି। ଏବେ କପଡ଼ାକୁ ଦେଖନ୍ତୁ, କପଡ଼ାର ଲମ୍ବ ହେଉଛି ଏମିତି ଅଛି ଆଉ କପଡ଼ାର ଚଉଡ଼ା ହେଉଛି ଏମିତି ଅଛି। ଯଦି ଆମେ ଏଠି ବ୍ଲାଉଜ୍ କି କୁର୍ତ୍ତି କଟ୍ କରିବା, ତାହେଲେ ଲମ୍ବର ମାପ ଆମେ ଏମିତି ଲଗେଇବା ଆଉ ଚଉଡ଼ାର ମାପ ଆମେ ଏମିତି ଲଗେଇବା, ସିଏ ଆମର ପରଫେକ୍ଟ ମାପ ହେବ।
ଯେତେବେଳେ ଆପଣ କିଛି କାଟୁଛନ୍ତି, ତାର ଲମ୍ବଟା କପଡ଼ାର ଲମ୍ବ ସହିତ ଯେମିତି ଆମର ସେମ୍ ହେବ ତା ଆପଣ ଲକ୍ଷ୍ୟ ରଖିବେ। ଆଉ ଯେତେବେଳେ ବ୍ଲାଉଜ୍ ଆଉ କୁର୍ତ୍ତି କାଟୁଛନ୍ତି, କପଡ଼ା ଫୋଲ୍ଡ କରିବାର ସିମ୍ପଲ୍ ଫର୍ମୁଲା, ଗୋଟେ ସାଇଡ଼ର ଧଡ଼ିକୁ ଆପଣ ଧରିବେ ଯେତିକି ଆପଣ ଦରକାର, ତାପରେ ଫୋଲ୍ଡ କରିନେଇକି ମାପ ଲଗେଇବେ। ଏମିତି କପଡ଼ାକୁ ଫୋଲ୍ଡ କରିକି ଆପଣ କଟିଂ କରନ୍ତୁ କୁର୍ତ୍ତି ବା ବ୍ଲାଉଜ୍, ତାର ଫିଟିଂ ଏକଦମ ପରଫେକ୍ଟ ଆସିବ।
ବ୍ଲାଉଜ୍ର ଯେତେବେଳେ ଆପଣ କାଜ ବଟନ୍ ଲଗାଉଛନ୍ତି ବା ହୁକ୍ I ବନାଉଛନ୍ତି, ଏଠି ଆପଣ ମାର୍କ ଲଗେଇବେ କିପରି? ପ୍ରଥମେ ଆପଣ ମେଜରମେଣ୍ଟ ଟେପ୍ ନେଇକି ଏମିତି ପକେଇକି ଆକୁ 5 ଭାଗ କରିକି ତାପରେ ମାର୍କ ଲଗେଇକି ଆପଣ ହୋଲ୍ କରୁଥିବେ କି ବଟନ୍ ଲଗାଉଥିବେ। ସେମିତି କଲେ ଆମର ବହୁତ ଟାଇମ୍ ଯିବ। ତେଣୁ କାଜ ବଟନ୍ କରିବାର ସହଜ ଉପାୟ ଦେଖନ୍ତୁ। ପ୍ରଥମେ ଆମେ କାଜ ପଟି ଆଉ ବଟନ୍ ପଟି ଦୁଇଟା ସାରା ପଟିକୁ ଏକା ସାଙ୍ଗରେ ଧରିବା। ଦୁଇଟା ସାରା ପଟିକୁ ଆପଣ ଧରିବେ ଏମିତି ଏକ ସମାନ କରିକି, ତାପରେ ସେଣ୍ଟରରୁ ଫୋଲ୍ଡ କରିନେବେ। ସେଣ୍ଟରରୁ ଫୋଲ୍ଡ କଲା ପରେ ତାପରେ ପୁଣି ଆଉ ଥରେ ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ତାପରେ ଭଲ ଭାବରେ ଦୁଇ ସାଇଡ଼ରୁ ତାକୁ ଏମିତି ପ୍ରେସ୍ କରିନିଅନ୍ତୁ। ତାପରେ ତାକୁ ସିଧା କରିଦିଅନ୍ତୁ। ଯେଉଁ ଜାଗାରେ ଆମର ପ୍ରେସ୍ କରିଥିଲେ ସେଠି ଆମର ଗୋଟେ ଗୋଟେ ଲାଇନ୍ ପଡ଼ିଯାଇଛି, ସେ ଲାଇନ୍ ଉପରେ ଚକ୍ରେ ଆପଣ ମାର୍କ କରିନିଅନ୍ତୁ। କାଜ ବଟନ୍ ପାଇଁ ସେଣ୍ଟର ମୁଁ 3ଟା ମାର୍କ ଲଗେଇ ନେଲି। ଏଠି ଆମେ ଉପରେ ଗୋଟେ ବଟନ୍ ଲଗେଇବା, ତଳ ସାଇଡ଼ରେ ଗୋଟେ ବଟନ୍ ଲଗେଇବା। ମଝିର ଆଉ 3ଟା ଲାଇନ୍ ମୋର ପଡ଼ିଯାଇଥିଲା। ଯେଉଁଠି ମୋର ଲାଇନ୍ ପଡ଼ିଥିଲା ସେଠି ମୁଁ ଚକ୍ରେ ମାର୍କ କରିନେଇଛି, ଆପଣ ଦେଖିପାରୁଥିବେ। ଟୋଟାଲ୍ ଆମର ହେଇଗଲା 5ଟା ବଟନ୍। ପ୍ରତ୍ୟେକ ବ୍ଲାଉଜ୍ର ଆମେ 5ଟା ବଟନ୍ ଲଗେଇଥାଉ। ବ୍ଲାଉଜ୍ର ସାଇଜ୍ ଅଧିକ ହେଲେ, ଅତି ଅଧିକ ହେଲେ ସେତେବେଳେ ଆମର 6ଟା ବଟନ୍ ଲାଗିଥାଏ, ସେତେବେଳେ ଆପଣ ମେଜରମେଣ୍ଟ ଟେପ୍ର ମାପ କରିକି ମାପ ଲଗେଇ ପାରିବେ। କିନ୍ତୁ ନର୍ମାଲି ଯେତେବେଳେ ଆପଣ 5ଟା ବଟନ୍ ଲଗେଇବେ ବା 5ଟା ହୁକ୍ ଲଗେଇବେ, ଏ ପ୍ରୋସେସ୍ର ଯଦି ଆପଣ କାଜ ବଟନ୍ ପାଇଁ ମାର୍କ କରିବେ, ତାହେଲେ ଏକା ସାଙ୍ଗରେ 2ଟା ସାରା ପଟିର ଆମର ପରଫେକ୍ଟ ମାର୍କ ଲାଗିଗଲା। ବଟନ୍ ସାଇଡ଼୍ର ଯେଉଁଠି ସବୁ ମାର୍କ ଲଗେଇଛେ ବଟନ୍ ଲଗେଇ ନେବେ, ଆଉ କାଜ ସାଇଡ଼୍ର ଯେଉଁଠି ମାର୍କ ଲାଗିଛି କାଜ ବନେଇ ନେବେ। ଆମର ପରଫେକ୍ଟ ଆସିବ, ଆଉ ଆପଣଙ୍କୁ ମାପିବାକୁ ପଡ଼ିବନି।
ଯେତେବେଳେ ଆମେ ଗୋଟେ ବ୍ଲାଉଜ୍ କାଟୁଛେ, ଚେଷ୍ଟର ସାଇଜ୍ ଅନୁସାରେ ଯେତିକି ଆମର କପଡ଼ା ଦରକାର ସେତିକି କପଡ଼ା ନେଇକି ଆମେ ବ୍ଲାଉଜ୍କୁ କଟ୍ କରୁଛେ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯେତିକି ଆମକୁ କପଡ଼ା ଦରକାର ସେତିକି ନଥାଏ, କମ୍ ଥାଏ। ଅଧିକାଂଶ ଶାଢ଼ୀର ବ୍ଲାଉଜ୍ ପିସ୍ରେ କପଡ଼ା ଅଳ୍ପ ରହୁଛି, ସେତେବେଳେ ହେଭି ସାଇଜ୍ର ବ୍ଲାଉଜ୍ ଆପଣ କିପରି କାଟିବେ? ଏବେ ଆସନ୍ତୁ ଦେଖିବା ଅଳ୍ପ କପଡ଼ା ୟୁଜ୍ କରିକି ପରଫେକ୍ଟ ମାର୍ଜିନ୍ ନେଇକି ଚେଷ୍ଟର ସାଇଜ୍ ଅନୁସାରେ ପରଫେକ୍ଟ ବ୍ଲାଉଜ୍ ଆମେ କିପରି କାଟିବା।
ସେ ସିଚୁଏସନ୍ରେ ଆପଣ ନ୍ୟୁଜ୍ ପେପର୍ ନେଇ ନିଅନ୍ତୁ, ଯାହା ପାଇଁ ବ୍ଲାଉଜ୍ କାଟିବାକୁ ଚାହୁଁଛନ୍ତି ବା ଯେତିକି ସାଇଜ୍ର ବ୍ଲାଉଜ୍ କାଟିବାକୁ ଚାହୁଁଛନ୍ତି, ଏ ପେପର୍ ଉପରେ ପ୍ରତ୍ୟେକଟି ମାପକୁ ଲଗେଇକି ବ୍ଲାଉଜ୍କୁ କଟ୍ କରିନିଅନ୍ତୁ। ତାପରେ ପେପର୍ ପ୍ୟାଟର୍ନକୁ କପଡ଼ା ଉପରେ ପକେଇକି ବ୍ଲାଉଜ୍କୁ କଟ୍ କରନ୍ତୁ। ଅଳ୍ପ କପଡ଼ାରେ ଏକଦମ ପରଫେକ୍ଟଲି ବ୍ଲାଉଜ୍ ଆପଣଙ୍କର କଟ୍ ହେଇଯିବ। ବେଳେବେଳେ ସ୍ଲିଭ୍ସ କାଟିବା ପାଇଁ ଆମ ପାଖରେ ଯଥେଷ୍ଟ କପଡ଼ା ନଥାଏ, ସେତେବେଳେ ଆମେ କଟ୍ ପିସ୍ ଯୋଡ଼ିକି ସ୍ଲିଭ୍ସକୁ କାଟିଥାଉ। ଇଏ ଦେଖନ୍ତୁ, ମୋ ପାଖରେ ଏତିକି କପଡ଼ା ଅଛି, 36 ଚେଷ୍ଟ ପାଇଁ ଏ ସ୍ଲିଭ୍ସକୁ ମୁଁ କାଟିବି। ସ୍ଲିଭ୍ସ କାଟିବା ପାଇଁ ଆମେ କପଡ଼ାକୁ 4 ଫୋଲ୍ଡ କରିଥାଉ। ଇଏ ଡବଲ୍ ଫୋଲ୍ଡ ଅଛି, ତାପରେ ଆମେ ସେଣ୍ଟରରୁ ଫୋଲ୍ଡ କରିଦେବା, 4 ଫୋଲ୍ଡ ହେଇଗଲା। ଏପଟ ସାଇଡ଼ରୁ ଆମର ଫୋଲ୍ଡେଡ଼ ଅଛି, ଜଏଣ୍ଟ ଆମେ ଏ ସାଇଡ଼ରୁ ଲଗେଇବା। ଏଠି ଆମକୁ 4ଟା ଜଏଣ୍ଟ ଲଗେଇବାକୁ ହେବ। କେବେ ବି ଆପଣ ସ୍ଲିଭ୍ସରେ 4ଟା ଜଏଣ୍ଟ ଲଗେଇବେନି, ସବୁବେଳେ ଚେଷ୍ଟା କରିବେ 2ଟା ଜଏଣ୍ଟ ଲଗେଇବାକୁ। କପଡ଼ାକୁ ସେଣ୍ଟରରୁ ଫୋଲ୍ଡ କରିଥିଲେ ଏବେ ଆମେ ଟିକେ ସରକେଇକି ଫୋଲ୍ଡ କରିବା। ଦେଖିପାରିଲେ, ଗୋଟେ ସାଇଡ଼୍ ମୁଁ ଅଧିକା ରଖିଛି, ଗୋଟେ ସାଇଡ଼୍ କମ୍ ରଖିଛି। ତାପରେ ମେଜରମେଣ୍ଟ ଟେପ୍କୁ ନେଇ ନିଅନ୍ତୁ, ଇଏ କୋଣରୁ ମେଜରମେଣ୍ଟ ଟେପ୍କୁ ମିଶେଇକି ରଖନ୍ତୁ। ତାପରେ ମେଜରମେଣ୍ଟ ଟେପ୍କୁ ଏମିତି କ୍ରସ୍ କରିକି ରଖିକି ମାପନ୍ତୁ ଏଠି ଆମକୁ କେତେ କପଡ଼ା ଦରକାର। ଏଠି 36 ଚେଷ୍ଟ ପାଇଁ ସ୍ଲିଭ୍ସର ଗୋଲାଇ ହେବ 8 ଇଞ୍ଚ, ତା ଆଗକୁ ମୋତେ ମାର୍ଜିନ୍ 1.5 ଇଞ୍ଚ ଦରକାର। 8ରେ 1.5 ମିଶିଲେ ଏଠି ଆମର ଟୋଟାଲ୍ 9.5 ଇଞ୍ଚ। ଆପଣ ଦେଖିପାରୁଥିବେ ମେଜରମେଣ୍ଟ ଟେପ୍କୁ ଏମିତି କ୍ରସ୍ରେ ରଖିଛି, ଇଏ ମୋର ପୁରା 9.5 ଇଞ୍ଚ ହେଉଛି। ତଳ ସାଇଡ଼୍ର କପଡ଼ା, ଉପର ସାଇଡ଼୍ର ଆମର କମ୍ ଅଛି, ଉପର ସାଇଡ଼୍ର ଆମେ କଟ୍ ପିସ୍ ଯୋଡ଼ିବା। ଆପଣଙ୍କର ଯଦି ଅଧିକ ମାର୍ଜିନ୍ ଦରକାର ତାହେଲେ ସେଇ ହିସାବରେ ଆପଣ ଏ କପଡ଼ାକୁ ସେଟ୍ କରିବେ। ଏବେ ମେଜରମେଣ୍ଟ ଟେପ୍କୁ ଉଠେଇଦେବା, ତାପରେ ଗୋଟେ ସାଇଡ଼୍ର କଟ୍ ପିସ୍ ଆମେ ଯୋଡ଼ିବା। ଏଠି ମୁଁ ଡବଲ୍ କଟ୍ ପିସ୍ ନେଇଛି, ହାଫ୍ ଇଞ୍ଚ ପାଖାପାଖି ଆମେ ଚଢ଼େଇକି ରଖିବା। ଉପର ସାଇଡ଼୍ର ଆମର ଜଏଣ୍ଟ ସାଇଡ଼୍ ଅଛି, ତଳ ସାଇଡ଼୍ର ଆମର ବିନା ଜଏଣ୍ଟ ସାଇଡ଼୍ ଅଛି। ଏବେ ଦେଖନ୍ତୁ, ଜଏଣ୍ଟ ସାଇଡ଼୍ ଆପଣ ସବୁବେଳେ ପଛ ସାଇଡ଼୍କି ରଖିବେ, ବ୍ୟାକ୍ ପଟକୁ ରଖିବେ, ଆଉ ଯେଉଁଟା ବିନା ଜଏଣ୍ଟ ଅଛି ସେଇଟା ଫ୍ରଣ୍ଟ ସାଇଡ଼୍କୁ ରଖିବେ। ଏବେ ଇଏ ସ୍ଲିଭ୍ସକୁ ଏମିତି ଓଲଟେଇ ଦେବା। ଦେଖିପାରିଲେ, ଉପର ସାଇଡ଼୍ ଆମର ଫ୍ରଣ୍ଟ ସାଇଡ଼୍ର ସ୍ଲିଭ୍ସ ରହିବ ଆଉ ତଳ ସାଇଡ଼୍ ଆମର ବ୍ୟାକ୍ ସାଇଡ଼୍ର ସ୍ଲିଭ୍ସ ରହିବ। ସ୍ଲିଭ୍ସର ଜଏଣ୍ଟ ଆପଣ ଏମିତି ଲଗେଇବେ, ଆପଣଙ୍କୁ ଷ୍ଟିଚ୍ କରିବାକୁ ସୁବିଧା ହେବ ଆଉ ସୁନ୍ଦର ବି ଦେଖାଯିବ। ଷ୍ଟିଚିଂରେ ଅଧିକାଂଶ ଟାଇମ୍ରେ ଛୋଟ ପଟିକୁ ଯୋଡ଼ିକି ଆମେ ବଡ଼ ପଟି ତିଆରି କରୁ, ତାପରେ ତାକୁ ୟୁଜ୍ କରୁ। ଛୋଟ ପଟିକୁ ଆପଣ ଯୋଡ଼ିବେ କିପରି? ପଟି ଆମେ କ୍ରସ୍ରେ କାଟୁଛେ ଆଉ ସିଧା ବି କାଟୁଛେ। ସିଧା ପଟି ହେଉ କି କ୍ରସ୍ ପଟି ହେଉ, ପଟିକୁ ସବୁବେଳେ ଆପଣ କ୍ରସ୍ରେ ଯୋଡ଼ିବେ, କେବେ ବି ତାକୁ ସିଧା ଯୋଡ଼ିବେନି। କ୍ରସ୍ରେ କିପରି ଯୋଡ଼ିବେ? ଏଠି ଆପଣ ଦେଖିପାରୁଥିବେ ଦୁଇଟା ପଟି ନେଇଛି। ପଟିକୁ ଯୋଡ଼ିବା ଆଗରୁ ଯେଉଁ ସାଇଡ଼୍ଟା ଆମେ ଷ୍ଟିଚ୍ କରିବା ତାକୁ ଆପଣ ସିଧା କରିନେବେ। ସିଧା କରିସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଉପରେ ଗୋଟେ ଚଢ଼େଇକି ରଖିବେ। ଚଢ଼େଇକି ରଖିଲା ବେଳେ ଏମିତି ଏକ ସମାନ କରିକି ରଖିବେନି। ଏକ ସମାନ କରିକି ରଖିଲେ ଆପଣ ଜାଣିପାରିବେନି ଷ୍ଟିଚିଂ ଆମର କେଉଁଠୁ କେତେ ପର୍ଯ୍ୟନ୍ତ ଯିବ। ତେଣୁ ଆପଣ ଦୁଇଟା ପଟିକୁ ଟିକେ ଟିକେ ଉପରକୁ ଚଢ଼େଇକି ରଖିବେ। ତଳ ପଟିଟା ଉପରକୁ ମୁଁ ଏଠି ଗୋଟେ ସୁତ ଚଢ଼େଇକି ରଖିଛି ଆଉ ଉପର ପଟିଟା ଏ ସାଇଡ଼୍କି ଗୋଟେ ସୁତ ଚଢ଼େଇକି ରଖିଛି। ଏବେ ଦେଖନ୍ତୁ, ମୁଁ ତଳେ ରଖି ନେଉଛି। ଏବେ ଆମେ ଏ କୋଣରୁ ଏ କୋଣ ପର୍ଯ୍ୟନ୍ତ ଷ୍ଟିଚ୍ କରିବା। ଷ୍ଟିଚ୍ କରିସାରିଲା ପରେ 2 ପଏଣ୍ଟର ମାର୍ଜିନ୍ ରଖି ତାପରେ ତାକୁ କାଟି ଦିଅନ୍ତୁ। ଏପଟ ସାଇଡ଼୍ରେ ଯେ ଅଧିକା ରଖିଥିଲେ ଗୋଟେ ସୁତ, ତାକୁ କାଟିକି ସିଧା କରିନେବା, ଏ ସାଇଡ଼୍ର ବି କାଟିକି ସିଧା କରିନେବା। ଏବେ ଦେଖନ୍ତୁ, ପଟି ଆମର କ୍ରସ୍ରେ କିପରି ପରଫେକ୍ଟଲି ଷ୍ଟିଚ୍ ହେଇଛି। କ୍ରସ୍ ପଟି ହେଉ କି ସିଧା ପଟି ହେଉ, ଇଏ ହେଉଛି ପଟି ଯୋଡ଼ିବାର ସବୁଠୁ ଇଜି ଉପାୟ। ଆପଣ ସେମ୍ ମେଥଡ଼ର ପଟିକୁ ଯୋଡ଼ି ପାରିବେ। ଅଧିକାଂଶ ଟାଇମ୍ରେ ମସିନ୍ର ଷ୍ଟିଚ୍ କରୁଥିଲା ବେଳେ ଆପଣ ହାତ ସିଲେଇ କରୁଥିବେ। ମସିନ୍ ଉପରେ ବସିକି ସହଜ ଉପାୟରେ ହାତ ସିଲେଇ କରିବେ କିପରି? ଇଏ ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜ୍ର ସ୍ଲିଭ୍ସ ନେଇ ନେଇଛି। ସ୍ଲିଭ୍ସ ଆମେ ତଳ ସାଇଡ଼୍କୁ ଫୋଲ୍ଡ କରିକି ଏଠି ହାତ ଷ୍ଟିଚିଂ ଲଗେଇବା। ଏଠି ହାତ ସିଲେଇ ଆମେ କିପରି ଲଗେଇବା? ଆପଣ ଏଠି ଗୋଟେ ହାତର ଧରିବେ ଆଉ ଗୋଟେ ହାତରେ ଷ୍ଟିଚ୍ କରିକି ଯିବେ। ଏମିତି କଲେ ଆପଣଙ୍କୁ ଅଧିକା ସମୟ ଲାଗିଯିବ ଆଉ ଷ୍ଟିଚିଂ ବି ଫିନିସିଂ ଆସିବନି। ତେଣୁ ଆପଣ କ'ଣ କରିବେ ନା, ଯେତିକି ଆମର ଫୋଲ୍ଡ କରିବା କଥା ପ୍ରଥମେ ଫୋଲ୍ଡ କରିକି ଏଠି ଆପଣ ପ୍ରେସ୍ କରିନେବେ ଭଲ ଭାବରେ। ତାପରେ ଇଏ ସ୍ଲିଭ୍ସଟାକୁ ଯେଉଁଠି ଆମେ ହାତ ସିଲେଇ ପକାଇବା, ମସିନ୍ର ପ୍ରେସ୍ ବଟନ୍ ତଳେ ଉଠେଇକି ରଖିଦେବେ। ରଖିସାରିଲା ପରେ ଦେଖନ୍ତୁ, ଇଏ ଆମର ହଲଚଲ ହେବାର ନାହିଁ, ପୁରା ଷ୍ଟେ ହେଇକି ରହିଲା। ଏବେ ଆପଣ ଗୋଟେ ହାତର ସ୍ଲିଭ୍ସକୁ ଧରିବେ ଆଉ ଗୋଟେ ହାତରେ ଆପଣ ଷ୍ଟିଚ୍ କରିକି ଯିବେ। ଏଠି ଆପଣ ଯେତେ ଶୀଘ୍ର ପାରିବେ ଷ୍ଟିଚ୍ କରିପାରିବେ, କାହିଁକିନା କପଡ଼ାକୁ ବାରମ୍ବାର ଫୋଲ୍ଡ କରିକି ଆପଣଙ୍କୁ ଧରିବାକୁ ପଡ଼ିବନି। ଯେତେ ଷ୍ଟିଚ୍ ଆଗକୁ ଯିବ ସେତେ ଆପଣ ଟାଣି ଆଣିବେ କପଡ଼ାକୁ, ପୁଣି ପ୍ରେସ୍ ବଟନ୍କୁ ରଖିନେବେ, ରଖିନେଇକି ପୁଣି ଆପଣ ଷ୍ଟିଚ୍ କରିବେ। ମସିନ୍ ଉପରେ ହାତ ସିଲେଇ ଯଦି ଏମିତି ପକାଇବେ, ଷ୍ଟିଚିଂ ଆମର ଫିନିସିଂ ଆସିବ, ତା ସହିତ ଷ୍ଟିଚିଂ ପରଫେକ୍ଟଲି ହେବ। କିଛି ବି ଆପଣ ଷ୍ଟିଚ୍ କରନ୍ତୁ, ଷ୍ଟିଚ୍ର ପରଫେକ୍ଟ ଫିନିସିଂ କିପରି ଆସିବ? ଯେତେବେଳେ ଷ୍ଟିଚିଂଟା ଆମର ପରଫେକ୍ଟଲି ହେବ, ସେତେବେଳେ ଷ୍ଟିଚିଂର ପରଫେକ୍ଟ ଫିନିସିଂ ଆସିବ। ଏଠି ଆମେ ମୂଳଠୁ ଶେଷ ପର୍ଯ୍ୟନ୍ତ ଷ୍ଟିଚ୍ କରିବା। ଏ ସାଇଡ଼୍ର ଷ୍ଟିଚିଂଟା ଆମର ଏକଦମ ସିଧା ହେବା ଦରକାର। ମତଲବ ଏ ସାଇଡ଼୍ର ଆମେ ଯେତିକି ମାର୍ଜିନ୍ ରଖୁଥିବା, ମୂଳଠୁ ଶେଷ ପର୍ଯ୍ୟନ୍ତ ସେତିକି ମାର୍ଜିନ୍ ରହିବା ଦରକାର। ଏଠି ଯଦି ଷ୍ଟିଚିଂଟା ଆମର ସିଧା ନ ହେଇକି ଏମିତି ତେଢ଼ା ମେଢ଼ା ହେବ, ତାହେଲେ ସେ ଷ୍ଟିଚିଂ ଆମର ପରଫେକ୍ଟ ହେବ ନାହିଁ। ଆପଣଙ୍କ ଷ୍ଟିଚିଂ ଯଦି ତେଢ଼ା ମେଢ଼ା ହେଉଥାଏ, ତାହେଲେ ଷ୍ଟିଚିଂକୁ ସିଧା ଆପଣ କିପରି କରିବେ? ଇଏ ଦେଖନ୍ତୁ, ଦୁଇଟା କପଡ଼ା ମୁଁ ନେଇ ନେଇଛି। ପ୍ରଥମେ ଆମେ କପଡ଼ା ଦୁଇଟାକୁ ଯୋଡ଼ି ନେବା। ଯୋଡ଼ିକି ଏ ସାଇଡ଼୍ରୁ ଏକ ସମାନ କରିକି ରଖିବା, ତାପରେ ଆମେ ଷ୍ଟିଚ୍ କରିବା। ଏଠି ଆପଣଙ୍କୁ ଷ୍ଟିଚିଂ ମାର୍ଜିନ୍ ଯେତିକି ଦରକାର ସେତିକି ଏ ସାଇଡ଼୍କୁ ରଖିକି ଆପଣ ପ୍ରେସ୍ ବଟନ୍କୁ ପକାଇବେ। ତାପରେ ଆମେ ମସିନ୍କୁ ଚଲେଇବା। ମସିନ୍ ଚଲେଇଲା ବେଳେ ସବୁବେଳେ ଆପଣ ଲକ୍ଷ୍ୟ ରଖିବେ। ଏଠି ଆପଣ ଦେଖିପାରୁଥିବେ, ପ୍ରେସ୍ ବଟନ୍ ଏ ସାଇଡ଼୍ କି ଆମର କପଡ଼ା ବାହାରିଛି। ମୋର ଏଠି ଗୋଟେ ସୁତ କପଡ଼ା ବାହାରିଛି। ଏବେ ମୁଁ ମୂଳଠୁ ଶେଷ ପର୍ଯ୍ୟନ୍ତ ଷ୍ଟିଚ୍ କରିବି। ଷ୍ଟିଚ୍ କରିବା ସହିତ ମୁଁ ଏଠି ଲକ୍ଷ୍ୟ ରଖିବି ଏ ସାଇଡ଼୍ର କପଡ଼ା ମୋର କେତେ ରହିଛି। ପ୍ରେସ୍ ଫୁଟ୍ ଏପଟ ସାଇଡ଼୍ ଗୋଟେ ସୂତ୍ର କପଡ଼ା ଅଛି, ତାହେଲେ ମୂଳଠୁ ଶେଷ ପର୍ଯ୍ୟନ୍ତ ଏପଟ ସାଇଡ଼୍କୁ ମୁଁ ଗୋଟେ ସୂତ୍ର କପଡ଼ା ରଖିକି ଷ୍ଟିଚ୍ କରିବି। ଆପଣ ଯଦି ଏ ସାଇଡ଼୍କୁ ହାଫ୍ ଇଞ୍ଚର କପଡ଼ା ରଖୁଛନ୍ତି, ତାହେଲେ ମୂଳଠୁ ଶେଷ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ ରଖିବେ, ପ୍ରେସ୍ ଫୁଟ୍ର ଏପଟ ସାଇଡ଼୍କି ଆପଣଙ୍କର ହାଫ୍ ଇଞ୍ଚର କପଡ଼ା ରହିବ। ଯେତେ ବି କପଡ଼ା ରଖୁଛନ୍ତି, ଲକ୍ଷ୍ୟ ରଖିବେ ସେତିକି କପଡ଼ା ଏ ସାଇଡ଼୍ରେ ଯେମିତି ରହିବ, ତେବେ ଯାଇକି ଷ୍ଟିଚିଂ ଆପଣଙ୍କର ତେଢ଼ା ମେଢ଼ା ହେବନି, ଏକଦମ ସିଧା ହେବ। ଏଠି ଦେଖନ୍ତୁ, ଏ ସାଇଡ଼୍ରୁ ଏପଟ ପର୍ଯ୍ୟନ୍ତ ଯେତିକି ଆମର ମାର୍ଜିନ୍ ଦରକାର ସେତିକି ରଖିକି ମୁଁ ଷ୍ଟିଚ୍ କଲି। ସେମ୍ ପ୍ରୋସେସ୍ର ମନେକର ଏ ସାଇଡ଼୍ର ଆପଣ ଷ୍ଟିଚ୍ କରିବେ, ତାହେଲେ ଏପଟ ସାଇଡ଼୍ର ସେମ୍ କରିବେ। ପ୍ରେସ୍ ବଟନ୍ ଏପଟ ସାଇଡ଼୍କି ଆପଣ କେତେ କପଡ଼ା ରଖୁଛନ୍ତି ସେଇଟା ଲକ୍ଷ୍ୟ ରଖିବେ। ଷ୍ଟିଚିଂ କଲାବେଳେ ଷ୍ଟିଚିଂ କରି କରି ଯିବେ ଆଉ ଲକ୍ଷ୍ୟଟା ଏଠି ରଖିଥିବେ କେତେ ଆମର କପଡ଼ା ରହୁଛି, ତେବେ ଯାଇକି ଷ୍ଟିଚିଂ ଆପଣଙ୍କର ସିଧା ହେବ।
ଷ୍ଟିଚିଂ ଆପଣଙ୍କର ତେଢ଼ାମେଢ଼ା ହେଉଥିଲେ ପ୍ରେସ୍ ବଟନ୍କୁ ଲକ୍ଷ୍ୟ କରିକି ସବୁବେଳେ ଷ୍ଟିଚ୍ କରନ୍ତୁ। ଧୀରେ ଧୀରେ ଆପଣଙ୍କର ଷ୍ଟିଚ୍ ଏମିତି ସିଧା ହେବାକୁ ଲାଗିବ। ଷ୍ଟିଚିଂକୁ ସିଧା କରିବାର ଇଏ ହେଉଛି ସବୁଠୁ ସହଜ ଉପାୟ।
ଡବଲ୍ କଟୋରୀ ବ୍ଲାଉଜ୍ ଷ୍ଟିଚ୍ କଲାବେଳେ କେବେ ବି ଆପଣ ଏମିତି ଗୋଟେ ଗୋଟେ ନେଇକି ଷ୍ଟିଚ୍ କରିବେନି। ପ୍ରଥମେ ଆପଣ ଦୁଇଟା ସାରାକୁ ମିଶାଇବେ। ଇଏ ଦେଖନ୍ତୁ, ଯେମିତି ମୁଁ ରଖିଛି ସେମିତି ଆପଣ ରଖିବେ। ପ୍ରଥମେ ଆପଣ କଟୋରୀର ଦୁଇଟା ସାରା ପାର୍ଟକୁ ନେଇ ନିଅନ୍ତୁ। ଯେଉଁ ସାଇଡ଼୍ରେ ଆମେ ମାର୍କ ଲଗେଇଛେ, ମାର୍କ ପଟ ଗୁଡ଼ିକୁ ଉପରକୁ କରିକି ରଖନ୍ତୁ। ତାପରେ କଟୋରୀ ଗୁଡ଼ିକୁ ଅଲଗା କରିଦିଅନ୍ତୁ। ଦେଖିପାରିଲେ, ଉପର କଟୋରୀଟା ମୁଁ ଓଲଟେଇ ଦେବି ଏମିତି। ତାପରେ ଏ କଟୋରୀଟା ତଳ କଟୋରୀଟା ବି ଓଲଟେଇ ଦେବି ଏମିତି। ଓଲଟେଇ ସାରିଲା ପରେ ଉପର ସାଇଡ଼୍କି ଆମର ହେଇଯିବ ସୁଲଟା ସାଇଡ଼୍, ତଳ ସାଇଡ଼୍କି ରହିଯିବ ଆମର ଉଲ୍ଟା ସାଇଡ଼୍। ଏବେ ଆମେ କ'ଣ କରିବା ନା, ଏମିତି ଉପର ପାର୍ଟକୁ ଏମିତି କରିବା, ଏ ସାଇଡ଼୍ର ବି ଉପର ପାର୍ଟକୁ ତଳ ପାର୍ଟ ସହିତ ମିଶାଇକି ରଖିବା। ରଖି ସାରିଲା ପରେ ତାପରେ ଏଠି ଆପଣ ଯେତିକି ମାର୍ଜିନ୍ ରଖୁଛନ୍ତି, ମାର୍ଜିନ୍ ରଖି ଷ୍ଟିଚ୍ କରିବେ। ଏମିତି ଷ୍ଟିଚ୍ କରିବା ଦ୍ୱାରା କଟୋରୀ ଦୁଇଟା ଆମର ପରଫେକ୍ଟଲି ଷ୍ଟିଚ୍ ହେବ, ପରେ ଆପଣଙ୍କୁ ଆଉ ଷ୍ଟିଚିଂ ଖୋଲିବାକୁ ପଡ଼ିବନି। କଟୋରୀ ଦୁଇଟାକୁ ଷ୍ଟିଚ୍ କରିସାରିଲା ପରେ ସେମ୍ ପ୍ରୋସେସ୍ର ଆପଣ ଏସ୍ ପଟି ନେଇ ନେବେ। ଦେଖିପାରିଲେ, ଏସ୍ ପଟିର ଯେଉଁ ସାଇଡ଼୍ରେ ଆମର ମାର୍କ ଲାଗିଛି ସେ ସାଇଡ଼୍ଟା ଉପରକୁ କରିକି ରଖିବେ। ତାପରେ ଗୋଟେ ଏସ୍ ପଟିକୁ ଉଠେଇବେ, ଏ ସାଇଡ଼୍ର ରଖିବେ। ପ୍ରଥମେ ଆପଣ କଟୋରୀ ଦୁଇଟାକୁ ଏସ୍ ପଟି ସହିତ ମିଶାଇବେ। ମିଶାଇ ସାରିଲା ପରେ ଗୋଟେକୁ ସାଇଡ଼୍ କରିନେବେ, ତାପରେ ଗୋଟେକୁ ଷ୍ଟିଚ୍ କରିବେ। ଏସ୍ ପଟିର ସୁଲଟା ସାଇଡ଼୍ ସହିତ କଟୋରୀର ସୁଲଟା ସାଇଡ଼୍କୁ ମିଶାଇକି ଷ୍ଟିଚ୍ କରିବେ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।